ଆଜ୍ଞା, ଆପଣଙ୍କୁ ନମସ୍କାର। ଅମୃତବିନ୍ଦୁର ଆଜିର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବଳଭଦ୍ର ରଥ। ଆଜ୍ଞା, ମଣିଷ ସାମାଜିକ ଜୀବନରେ ରହୁଥିଲେ ସୁଦ୍ଧା ଆମ ପରସ୍ପର ପ୍ରତି ଥିବା ଅସହିଷ୍ଣୁ ଭାବର ସୀମା ନାହିଁ। ପ୍ରତ୍ୟେକ ବ୍ୟକ୍ତି ନିଜକୁ ସମାଜର ବଡ଼ ଆଦର୍ଶ ବୋଲି ଭାବି ନିଅନ୍ତି। ଆମେ ପ୍ରାୟ ସମସ୍ତେ ସବୁ କଥାରେ ନିଜେ ହିଁ ଠିକ୍ ଏବଂ ଆଉ ସମସ୍ତେ ଭୁଲ ବୋଲି କହି ବସୁ ବା ଚିନ୍ତା କରୁ। ସେଇଥିପାଇଁ ସବୁ ମଣିଷଙ୍କ କ୍ଷେତ୍ରରେ ଗୋଟିଏ କଥା ସ୍ପଷ୍ଟ ଦେଖାଯାଏ ଯେ ସମସ୍ତେ ସମସ୍ତଙ୍କୁ ଉପଦେଶ ଦେବାରେ ଧୁରନ୍ଧର, କିନ୍ତୁ ନିଜର ଖରାପ ଗୁଣଗୁଡ଼ିକର ମୂଲ୍ୟାୟନ କ୍ଷେତ୍ରରେ ସମସ୍ତେ ନୀରବ। ନିଜ ଦୃଷ୍ଟିରେ ସମସ୍ତେ ଜଣେ ଜଣେ ଆଦର୍ଶ ଏବଂ ଅନ୍ୟମାନେ ଜଣେ ଜଣେ ଅନାଦର୍ଶର ଉଦାହରଣ। ହଁ, ତାପରେ ମଣିଷ ନିଜକୁ ସବୁବେଳେ ନିର୍ଭୁଲ ବୋଲି ଦେଖେଇ ହୁଏ। ଅନ୍ୟମାନଙ୍କର ଭୁଲ ଦେଖାଏ, ଉପଦେଶ ଦିଏ, ଉପଦେଶ ନ ମାନିଲେ ମନେ ମନେ ଅଭିଶାପ ବି ଦେଇ ପକାଏ। ସଂସାରରେ ମଣିଷ ଏକମାତ୍ର ପ୍ରାଣୀ ଯିଏକି ଅନ୍ୟକୁ ଉପଦେଶ ଦେବାରେ ବି ନିଜର ପାରିଲା ପଣିଆ ଜାହିର କରିଥାଏ। ପ୍ରଥମେ କହେ ମୋ କଥା ମାନିବା ଉଚିତ, ତାପରେ କହେ ମୋ କଥା ମାନେ, ଶେଷକୁ କହେ ମୋ କଥା ନ ଶୁଣିଲେ ହଇରାଣ ହେବୁ। ଏମିତିରେ ପ୍ରଥମେ ଆଶ୍ୱାସନା, ପରେ ଉପଦେଶ ଏବଂ ଶେଷରେ ଧମକ। ବିଶ୍ୱାସ କରନ୍ତୁ, ଏ ହେଉଛି ପ୍ରାୟ ମଣିଷଙ୍କ ଜୀବନ। ଏହି ତିନୋଟି ବିନ୍ଦୁ ଉପରେ ପ୍ରାୟ ଲୋକଙ୍କର ତମାମ ଜୀବନଟା ବିତିଯାଏ। ଶେଷ ନିଷ୍ପତ୍ତିରେ ପହଞ୍ଚି ହୁଏ ନାହିଁ ଯେ କିଏ ଭଲ କିଏ ଖରାପ। ସମାଜ ଭିତରେ ଭଲ ହେଉ କି ଖରାପ ହେଉ, ସମସ୍ତଙ୍କର ଆବଶ୍ୟକତା ଅଛି, ସହାବସ୍ଥାନ ମଧ୍ୟ ଅଛି। ସହାବସ୍ଥାନର ଗୋଟିଏ ମୂଲ୍ୟାୟନ କରିହୁଏ ନାହିଁ, କିନ୍ତୁ ମଣିଷ ନିଜ ଆଖିରେ, ନିଜ ବିଚାରରେ, ନିଜ ବୁଦ୍ଧିରେ ଏସବୁର ତଉଲ କରିବାକୁ ଚାହେଁ। କିଏ ଭଲ କିଏ ଖରାପ ଦେଖେଇ ହେବାକୁ ଚାହେଁ। ଆଉ ତାରି ଭିତରେ ନିଜକୁ ସବୁଠାରୁ ଶ୍ରେଷ୍ଠ, ନିର୍ଭୁଲ ଏବଂ ଏକମାତ୍ର ଆଦର୍ଶ ବୋଲି ଦେଖେଇ ହେବାକୁ ଚାହେଁ। ଆଜ୍ଞା, ଓଡ଼ିଆରେ ଗୋଟେ କଥା ଅଛି, ସେଇଟି ହେଲା ନିଜ ହାତରେ ସମସ୍ତେ ଚଉଦପା। କହିବାର ଅର୍ଥ ହେଲା ସମସ୍ତେ ନିଜ ବୁଦ୍ଧିରେ ବିଶ୍ୱ ବିଜୟୀ ବୀରବର। ନିଜର ସମସ୍ୟା ଏବଂ ନିଜ ସମସ୍ୟାର ସମାଧାନ କ୍ଷେତ୍ରରେ ମଣିଷ ଯେମିତି ଚିନ୍ତା କରେ, ଯେମିତି ସୂତ୍ର ବାହାର କରେ ଏବଂ ଯେମିତି ପଦକ୍ଷେପ ନିଏ, ସେସବୁ ତା ପାଇଁ ହିଁ ସର୍ବୋତ୍ତମ। ଅନ୍ୟ କେହି ଜଣେ ତା ପାଇଁ ଏସବୁ କରିପାରିବ ନାହିଁ, କାରଣ ନିଜର ସମସ୍ୟା ନିଜ ପାଇଁ ଗୋପନୀୟ ମଧ୍ୟ। ଏଭଳି ଅନେକ ସମସ୍ୟା ରହିଛି ଯାହାକୁ ମଣିଷ ପ୍ରକାଶ କରିପାରେ ନାହିଁ। ସମସ୍ତେ ନିଜ ବିଚାରରେ ଠିକ୍, ନିଜ ବିଚାରରେ ଭଲ, ଆଉ ଅନ୍ୟମାନେ ଖରାପ। ଆଉ ଏହି ଭୁଲ ଠିକ୍ର ଦ୍ୱନ୍ଦ୍ୱ ଭିତରେ ଜୀବନ ବିତିଯାଏ, ଅତିବାହିତ ହୋଇଯାଏ। କୌଣସି ଏକ ସମାଧାନ କେବେ ମଧ୍ୟ ବାହାରିପାରେ ନାହିଁ, ସରିଯାଏ ଜୀବନଟା। ହଉ ଆଜ୍ଞା, ଆଜି ପାଇଁ ତାହେଲେ ରହୁଛି। ଆପଣ ଭଲରେ ଥାନ୍ତୁ। ବିଦାୟ ଦିଅନ୍ତୁ। ନମସ୍କାର।